ଦେଖ ଆଲୋକ, ଭାଲୁକ ପାଖକୁ ନ ଯାଅ ଦନେଇ, ଚାଟି ଖାଇଯିବ ମାଂସ ସବୁ।
ଇସ୍, ମାରିଦେଲା ରେ। ଆରେ ବାପା ଲୋକ, ଏ ଭାବୁଛୁ କଣ? 3.5 ଲକ୍ଷ, 4 ଲକ୍ଷ।
ହଁ, ପିସା ଡାଇଲଗ ନାଇଁ, କାହା ଡାଇଲଗ ହାଇଲାଇଟ୍ ହେଇଗଲା?
ଧର ଏ ଟଙ୍କା।
ଏ କାକା ଡାଇଲଗ ହାଇଲାଇଟ୍ ହେଇଗଲା ଆଜ୍ଞା।
ଟଙ୍କା ଦେଇ ତୋ ମୁହଁଟାକୁ ବନ୍ଦ କରିଦେବୁ। ତୁ କଣ ଭାବୁଛୁ?
ନା ବୋଲେ ଭଲ ଲାଗିଲା, ଗୋଟେ ଭାଲୁ ଗଲା ଗୋଟେ ଭଲ ଲାଗିଲା।
ନାଇଁ ରତନ ଦାସ, ଆମେ ତୋତେ ଜମାରୁ ଛାଡ଼ିବୁନି, ତୋତେ ବର୍ବାଦ କରିଦେବୁ, ବର୍ବାଦ।
ଆମେ ଚୁପ୍। ଏଥର ତୁ ତୋ ସ୍ୱାମୀ ଆଲୋକ ଦାସ ସହିତ କଥାବାର୍ତ୍ତା କର। ମହାନ୍ତି, ନାଗର, ନାଗର, ଏଇ ଟିକେ ଅନାନି।
ଆସୁଛି, ବାଏ ବାଏ।
ତମେ ଛିଡ଼ା ହେଇଛ କଣ? ସେ ନାଗର ରାସ୍ତାରେ ଚାଲି ଯାଉଛି। ତମେ ତ କହିଦିଅ, ଟଙ୍କା ଦେଇ ସବୁ କିଛି କିଣା ଯାଇପାରେ, ହେଲେ ଗୋଟେ ବୋହୂର ଇଜ୍ଜତକୁ କିଣା ଯାଇପାରେ ନା। ଆରେ କୁହ, ଆରେ ଠିଆ ହେଇଛ, ତମେ ଏମିତି ଚୁପଚାପ ଛିଡ଼ା ହେଇଛ କାହିଁକି?
ଆମକୁ ଚୁପ୍ ରହିବା ପାଇଁ ପଡ଼ିବ, ଚୁପ୍ ରହିବା ପାଇଁ ପଡ଼ିବ।
ତମେ ମଣିଷ ନା ଜାନୁଆର? ତମେ ସ୍ୱାମୀ ନା ଶୈତାନ?
ତମେ ସେମିତି କିଛି କୁହନି ଆଭା। ମୁଁ କେବଳ ସ୍ୱାମୀ ନୁହଁ, ମୁଁ ଗୋଟିଏ ବାପର ପୁଅ, ଗୋଟିଏ ଭଉଣୀର ଭାଇ, ଗୋଟିଏ ପରିବାର ମୋ ଉପରେ ନିର୍ଭର କରୁଛି। ତମେ ଜାଣିଛ, କିଛି ଦିନ ଗଲା ପରେ ମୋ ଭଉଣୀର ବାହାଘର। ଆଉ ବାହାଘର କିଛି ଟଙ୍କା ଯୋଗାଡ଼ ନ କରିପାରିଲେ ମୋ ଭଉଣୀଟା ଆତ୍ମହତ୍ୟା କରିଦେବ। ଆଉ ଗାଁ ମାନଙ୍କର ଟାଇଟ ଉପରେ ସହି ନ ପାରିଲେ ମୋ ବାପାଟା ସୁଇସାଇଡ କରିଦେବ। ତାହେଲେ ତମେ କୁହ, ମୁଁ ଯୋଉଟା କରୁଛି ଠିକ ନା ଭୁଲ?
ତା ବୋଲି ତମ ଭଉଣୀ ବାହାଘର କରିବ ବୋଲି ତମ ସ୍ତ୍ରୀର ଇଜ୍ଜତକୁ ଟଙ୍କାରେ ତମ ଭଉଣୀର ବାହାଘର କରିବ, ଏକଥା କେମିତି କହିପାରୁଛ ତମେ?
ଏ ଆଭା, ସେମିତି କିଛି କୁହନି ଆଭା। ତମ ଗୋଟିଏ ବୋଲି ମୋର ଭଉଣୀ, କିଛି ଦିନ ପରେ ଭଉଣୀର ବାହାଘର। ପେଟରେ ଯେତେବେଳେ ଭୂତ ରହିଥାଏ ନା, ସେତେବେଳେ କିଛି ଜଣା ପଡ଼େନି। ଆଉ ଘର ମଝି ଖୁଣ୍ଟରେ ମୋ ଭଉଣୀଟା ବନ୍ଧା ହେଇ ଦରବୁଢ଼ୀ ହେଇଯିବ। ଆଉ ସେତେବେଳେ ଏ ଇଜ୍ଜତର ଶବ୍ଦ ଉଠୁଛି କୋଉଠି? ଆରେ ଏ ସମାଜ ଉପରେ ଯାହାର ଯେତେ ଟଙ୍କା ତାର ସେତେ ଇଜ୍ଜତ। ହେ ଆଭା, ମୁଁ ଯଦି ସ୍ୱାମୀ ହୋଇ ତମ ପାଖରେ ମୁଁ କମ୍ପ୍ରମାଇଜ କରିପାରୁଛି, ତମେ କାହିଁକି ପାରିବନି?
ଏ ଆଲୋକ ଦାସ, ପୁରୁଷ ଭଳିଆ ଯୋଉ ଶବ୍ଦଟି କହ, ସେଇଟା କଣ ତମ କାମ?
କଣ କହିଲ? ପୁରୁଷ ପଣିଆ। ପୁରୁଷ ପଣିଆ। ଏ ଆଭା, କିଛି ଆବଶ୍ୟକତା ପାଇଁ ଆଉ ମୋର ଅପାରଗତା ପାଇଁ ଏ ପୁରୁଷ ପଣିଆଟା ଆଜି ବନ୍ଧକ ପଡ଼ିଯାଇଛି। ଏ ନାଗରାଜଟା ଯେତେବେଳେ ମୋ ସ୍ତ୍ରୀର ଇଜ୍ଜତ ନଉଥିଲା ନା, ମୋ ସେତେବେଳେ ଇଚ୍ଛା କଣ ହଉଥିଲା ଜାଣିଛ?
କଣ ହଉଥିଲା?
ସେ ନାଗା ଛାତି ଉପରେ ଚଢି ଛାତିଟାକୁ ଚିରି ରକ୍ତ କରି ଚଳ ଚଳ କରି ପିଇଯିବା ପାଇଁ। ହେଲେ କାହିଁକି ପାରିଲିନି ଜାଣିଛ?
କାହିଁକି ପାଇଲନି ତମେ? କାହିଁକି ପାଇଲନି?
ଏଇ 4 ଲକ୍ଷ ଟଙ୍କା ପାଇଁ। ଏଇ 4 ଲକ୍ଷ ଏତେ ଯେ ଆବଶ୍ୟକ, ମୋ ପୁରୁଷ ପଣିଆଟାକୁ ପୁରା ବନ୍ଧକ ପକେଇ ଦେଇଛି। ତା ନହେଲେ ମୋ ଭଉଣୀର ବାହାଘର ଭାଙ୍ଗିଯିବ, ମୋ ବାପାଟା ସୁଇସାଇଡ କରିଦବ। ଏ ଆଭା, ମୁଁ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ମୁଁ ପରା ତୁମର ସ୍ୱାମୀ।
ଏ ଆଲୋକ ଦାସ, ତମର ଯଦି ଟଙ୍କାର ଏତେ ଆବଶ୍ୟକତା ଅଛି, ତାହେଲେ ମୋ ଇଜ୍ଜତ ବିକି ଟଙ୍କା ଆଣିଦେଲେ ତମେ ତ କେବେ ପ୍ରତିବାଦ କରିବ ନା? କୁହ, କେବେ ବି ପ୍ରତିବାଦ କରିବନି ନା?
ଏ କେବେ ପ୍ରତିବାଦ କରିବନି। ଆରେ ଏଠି କିଏ ବେଶ୍ୟାବୃତ୍ତି ନ କରୁଛି? ଆରେ ବଡ ବଡ ଘର ଲୋକମାନେ ବେଶ୍ୟାବୃତ୍ତି କରୁଛନ୍ତି। ଆରେ ଏମଏଲଏ ଏମପି ହବା ପାଇଁ ହେଲିକପ୍ଟରରେ ଝିଅ ବୋହୂକୁ ଭେଟି ଦଉଛନ୍ତି। ମୁଁ ତ ଏମଏଲଏ ଏମପି ହେବିନି ନା? ତାହେଲେ ତମେ କୁହ, ମୁଁ କଣ କରିବି?
ହ୍ୟାଲୋ।
ଏ ବାବା, ସତ କହୁଛି, ଏ ଯଦି ଟଙ୍କାଟେ ମୋ ପାଖରେ ନ ପହଞ୍ଚିବ ନା, ମୋ ଭଉଣୀଟା ଆତ୍ମହତ୍ୟା କରିଯିବ, ମୋ ଭଉଣୀଟା ଆତ୍ମହତ୍ୟା କରିଦବ, ମୋ ଭଉଣୀର ବାହାଘର ଭାଙ୍ଗିଯିବ। ମୁଁ ପରା ତମ ସ୍ୱାମୀ, ମୋ ପାଖରେ ଚାହ, ମୁଁ ପରା ତୋ ସ୍ୱାମୀ।
କଣ କହିଲ?